Welcome to my mini vlog.
Hi everyone, good morning, happy Sunday, ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ଆଜି ଆସିଛି ଆମର ଜିନିଷ ଓନ୍ଲି 10 ମିନିଟ୍ରେ, ମତଲବ ଏଇ ଜିଓ ମାର୍ଟରୁ। ଆଉ ଜିଓ ମାର୍ଟରୁ ଆପଣମାନେ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି, ଜିଓ ମାର୍ଟରୁ 100 ରୁପିସ୍ର ଜିନିଷ ଆସିଲା ମାନେ ଆପଣଙ୍କୁ ପିଆଜ 1 କେଜି ମିଳେ। ତ ବହୁତ ହି ବଢ଼ିଆ ଅଫର୍ ନା? ବହୁତ ଭଲ ଲାଗୁଥିଲା। ଆଉ ଅନଲାଇନରେ ଯେଉଁ ଆମର ଆସିଯାଏ ସଙ୍ଗେ ସଙ୍ଗେ ଜିନିଷ, ସେଟା ଗୋଟେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ମାର୍କେଟକୁ ଯିବାକୁ ବି ପଡ଼େନି, ଆସିକି ଘରେ ଅର୍ଡ଼ର ଦେଲ, ଆସିକି ପହଞ୍ଚିଗଲା। କେତେ ସୁବିଧା ହେଲାଣି, ଟେକ୍ନୋଲୋଜି ଆସିକି କୁଆଡ଼େ ଗଲାଣି। ତ ମ୍ୟାଗି ଆଜି ଛୁଆମାନଙ୍କୁ ଖାଇବାକୁ ଥିଲା ସଣ୍ଡେ, ତ ଫଟାଫଟ ସେ ସଣ୍ଡେ ପାଇଁ ବୋଲି 10 ମିନିଟ୍ ଆଗରୁ ହିଁ ଅର୍ଡ଼ର ଦିଆହେଲା, ସେ ଆସିକି ପହଞ୍ଚିଗଲେ। ଗ୍ରୀନ୍ ଟି ବି ଆଜି ମାନେ ନେଇକି ଆସିଲୁ। ବହୁତ ଦିନ ହେଲା ଗ୍ରୀନ୍ ଟି ପିଇବା ଛାଡ଼ି ଦେଇଥିଲୁ। ତ ହଜବେଣ୍ଡଙ୍କ ପାଇଁ ବନଉଛି ଆଉ ମୋ ପାଇଁ। ଆଉ ଏଇଟା ଦେଖନ୍ତୁ, ଆଉ କୋଳଥ ଡାଲି ଏଇଟା ଭାଜିକି ହେଇଛି।
ମୁଗ ଆଉ କ'ଣ ଅଛି? କୋଳଥ ଡାଲି ମିକ୍ସ ଅଛି। ଏଇଟା ମୁଁ ସଟରଡେ ସଣ୍ଡେ ବନାଏ।
ବସିଛି ମ୍ୟାଗି ହେଲେ ବ୍ରେକଫାଷ୍ଟ ହେବ। ଆଜି ସଣ୍ଡେର ଆମର ବ୍ରେକଫାଷ୍ଟ ହେଉଛି ମ୍ୟାଗି।
ମ୍ୟାଗି।
ଆଉ ସଣ୍ଡେ ମାନେ ଘରେ ତ ଗୁଡ଼ାଏ କାମ ରହିଥାଏ, ଘର ଦ୍ୱାର ପୋଛା କରିକି ବେଡ଼ସିଟ୍ ବଗେରା, ବେଡ଼ସିଟ୍, ତାପରେ ପୁଣି ଛୁଆଙ୍କ କପଡ଼ା ସବୁ ଧୁଆ ଧୁଇ ହେଲା ବେଲା ଟାଇମ୍ ମାନେ ପଳେଇ ଯାଏ।
ଖାଇବେ କଣ ପିଲାମାନେ?
ତ 2 କପ୍ ହେଇଗଲା।
ଆଜ୍ଞା, ନିଅ।
ୱାନ୍ ବେଗ୍ ହିଁ ପକାଏ ନହେଲେ ନା ଇଏ ହେଇଯାଏ, କ'ଣ ସେଟା, ପିତା ହେଇଯାଏ, ମୋତେ ଭଲ ଲାଗେନି।
ଗ୍ରୀନ୍ ଟି।
ତ ଗୋଟେ ବେଗ୍ ପକେଇକି 2 ଜଣ ପିଇବୁ, 2ଟା କପ୍ ହେଇଯାଏ ଆରାମସେ। ତ ବହୁତ ହି ଟେଷ୍ଟି ଆଉ ଏଟାରେ ହନି ମିକ୍ସ ଅଛି, ତ ତା ସ୍ମେଲଟା ବହୁତ ହି ବଢ଼ିଆ ଲାଗୁଥିଲା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ଆଉ ଟି ପିଇକି ଏପଟେ ବ୍ରେକଫାଷ୍ଟ ବନା ହେଇଗଲା। ତାପରେ ଗାଧୁଆ ପାଧୁଆ ସାରିକି ପୂଜା ପାଇଁ ରେଡ଼ି ହେବା ପାଇଁ ବସିଲା ବେଳେ ଦେଖନ୍ତୁ, ମୁଁ ଝିଆରୀକୁ ଭିଡ଼ିଓ କଲ୍ କରିଥିଲି। ତାର ଆଜି ହାପି ବାଲା ବର୍ଥଡେ। ସମସ୍ତେ ଟିକେ ୱିଶ୍ କରିଦେବେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲେସିଂ ଦେବେ ବହୁତ ସାରା। ତାପରେ ଦେଖନ୍ତୁ, ତାପରେ ତ ପୁଣି କିଚେନ୍ ମାନେ ରୋଷେଇ କାମ। ଦେଖନ୍ତୁ, ହେଇଯାଇଛି ଡାଲି ଆଉ ହେଇଛି ଆମର ବାଇଗଣ ଭଜା, କାହିଁକିନା ମୁଁ ପିଓର ଭେଜ୍। ଆଜି ସଣ୍ଡେରେ ମୋର ଭେଜ୍, ନନଭେଜ୍ ମୁଁ ଖାଏନି। ଆଉ ଏଇଠି ମୂଳା ଶାଗ ଭଜା ହେଲା। ତାପରେ ଏଇଟା ଅଣ୍ଡା ପୋଚ୍ ପିଲାମାନଙ୍କ ପାଇଁ, ପିଲାଙ୍କୁ ଅଣ୍ଡା ପୋଚ୍ ପସନ୍ଦ, ତ ବନେଇ ଦେଇଛି। ତାପରେ ଏଇଟା ହଜବେଣ୍ଡଙ୍କ ପାଇଁ ଅମଲେଟ୍ ଚାଲିଛି ଏମିତି। ଆଉ ସଣ୍ଡେରେ ମାନେ ସଣ୍ଡେରେ କିଛି ଗୋଟେ ଆମିଷ ମାନେ ଖାଇବେ ହିଁ ଖାଇବେ, ତ ଅଣ୍ଡାରେ ହିଁ ଆଜି କାମ ଚଳାଇ ଦେଉଛନ୍ତି, ଆଉ କିଛି ନେଇକି ଆସିନାହାନ୍ତି କ'ଣ ଏମିତି। କିନ୍ତୁ ସଣ୍ଡେରେ ହିଁ ବହୁତ କାମ ରହିଯାଏ, କୁଆଡ଼େ ଗୋଟେ ବାହାରକୁ ବାହାରିବା ପାଇଁ ହେଲେ ଆଉ ବାହାରି ହୁଏନି। ତ ଦେଖନ୍ତୁ, ମୂଳା ଶାଗ ଆଳୁ ଭଜା, ଡାଲି ଭାତ ଏମିତି ହେଇଗଲା। ଲଞ୍ଚ ସାର୍ଙ୍କର ଏଇଟା ରେଡ଼ି ହେଇକି ଅଛି, ଖାଇବା ପିଇବା ସରିଲା। Thank you ସାଙ୍ଗମାନେ।